ଓମ୍ ଶାନ୍ତି। ଯେତେବେଳେ ପଞ୍ଚତତ୍ତ୍ୱ ଅଶାନ୍ତ ହୋଇଯାଏ, ତା ପାଖରେ ସମସ୍ତ ଶକ୍ତି ହାର ମାନିଥାଏ। କାରଣ ସାରା ସୃଷ୍ଟି ବା ଜୀବଜଗତ ତ ଏହି ପାଞ୍ଚ ତତ୍ତ୍ୱରୁ ସୃଷ୍ଟି ନା। ଏହା ଅଶାନ୍ତ ହେବାର ମୁଖ୍ୟ କାରଣ ମଧ୍ୟ ଏହି ମନୁଷ୍ୟ ସମାଜ ଅଟେ। ନିଜର ସାମାନ୍ୟତମ ଭୌତିକ ସୁଖ ସୁବିଧା ପାଇଁ ପ୍ରକୃତି ସହିତ ଖେଳ ଖେଳି ଚାଲିଛନ୍ତି। ଏହାକୁ ଶାନ୍ତ କରିବା କୌଣସି ମନୁଷ୍ୟ ହାତର କଥା ନୁହେଁ। ସେଇଥିପାଇଁ ତ ଏବେ ଏହି ସଙ୍ଗମ ଯୁଗରେ ସ୍ୱୟଂ ପ୍ରକୃତିପତି ପରମାତ୍ମା ନିରାକାର ଶିବ ବାବା ଆସିଛନ୍ତି ସମସ୍ତ ମନୁଷ୍ୟ ଏବଂ ପ୍ରକୃତିକୁ ସମ୍ପୂର୍ଣ୍ଣ ସତପ୍ରଧାନ ପବିତ୍ର କରାଇବା ପାଇଁ। ତେବେ ନିଜର କଲ୍ୟାଣ କରି ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଆସନ୍ତୁ ଶୁଣିବା ସେଇ ପରମାତ୍ମାଙ୍କର ଅମୂଲ୍ୟ ଉପଦେଶାବଳୀକୁ। ଭଗବାନ କହୁଛନ୍ତି, ଯେହେତୁ ମୁଁ ସାରା ବିଶ୍ୱର ସେବା କରି ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଆସିଛି, ତେଣୁ ତୁମେ ମୋର ବିଶ୍ୱ ସେବାଧାରୀ ସନ୍ତାନମାନେ ମଧ୍ୟ ଏପରି କୌଣସି କାର୍ଯ୍ୟ କର ନାହିଁ ଯଦ୍ୱାରା ଏହି ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେବ। ଏହି ସଙ୍ଗମ ଯୁଗରେ ସ୍ୱୟଂ ଭଗବାନ ଆମମାନଙ୍କୁ ସଠିକ ବାଟରେ ଚାଲିବାର ଉପାୟ ବତାଉଛନ୍ତି। ତେଣୁ ସର୍ବଦା ଭଗବାନଙ୍କ ସହିତ ସଚ୍ଚା ହୃଦୟ ରଖିବା ଦରକାର। ଭଗବାନ ଯାହା ଶ୍ରୀମତ ଦେଉଛନ୍ତି ସେହି ଅନୁସାରେ ଚାଲିବା ଉଚିତ। ଭିତରେ ଗୋଟିଏ, ବାହାରେ ଆଉ ଗୋଟିଏ, ଏପରି ହେବା ସର୍ବଥା ଅନୁଚିତ। ଭିତର ଏବଂ ବାହାର ଏକ ସମାନ ହେବା ଉଚିତ। କଥାରେ ଅଛି ନା, ସଚ୍ଚେ ଦିଲ ପର ସାହେବ ରାଜି। ଅର୍ଥାତ୍ ନିର୍ମଳ ହୃଦୟରେ ଭଗବାନଙ୍କ ସହିତ ବୁଦ୍ଧିର ଯୋଗ ସ୍ଥାପନ କଲେ ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ସଫଳତା ହିଁ ପ୍ରାପ୍ତ ହୋଇଥାଏ। ଯେହେତୁ ପରମାତ୍ମା ପିତା ସବୁ କାର୍ଯ୍ୟର ଭାରକୁ ନିଜ ଉପରକୁ ନେଇଥାନ୍ତି। ଯିଏ ଶିବ ବାବାଙ୍କ ବ୍ୟତୀତ ଅନ୍ୟ କୌଣସି କଥାରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ସହଜରେ ଆକୁରେଟ୍ ହୋଇଯାଆନ୍ତି। ସେମାନେ କେବେ ମଧ୍ୟ ମନମତ, ପରମତ ବା ଶାସ୍ତ୍ରମତ ଏବଂ ଗୁରୁମତରେ ଯାଇନଥାନ୍ତି, କୌଣସି ବି ଓଲଟା କର୍ମ କରିନଥାନ୍ତି। ଏହିପରି ଆତ୍ମିକ ସନ୍ତାନମାନେ ହିଁ ଶିବ ବାବାଙ୍କର ପ୍ରତ୍ୟେକ ଶ୍ରୀମତକୁ ନିଜ ଜୀବନରେ ସହଜରେ ଧାରଣ କରିଥାନ୍ତି। ସେଥିପାଇଁ କୁହାଯାଏ କି ବଚପନ କେ ଦିନ ଭୁଲା ନ ଦେନା, ଆଜ ହଂସ କଲ ରୁଲା ନ ଦେନା। ସର୍ବଦା ଖୁସିରେ ରହିବା ଦରକାର, କାରଣ ଖୁସି ଜୈସି ଖୁରାକ ନାହିଁ। ସମସ୍ତଙ୍କୁ ମଧ୍ୟ ଖୁସିର ସାଗରଙ୍କର ଖୁସି ବାଣ୍ଟି ଚାଲିବା ଦରକାର। ବାବା କହୁଛନ୍ତି, ଏହି ଈଶ୍ୱରୀୟ ପାଠପଢ଼ାରେ କେବେ ବି ଢିଲା କରିବା ଅନୁଚିତ। ସଂଶୟ ଆଣିବା ଅର୍ଥାତ୍ ନିଜର ଭାଗ୍ୟକୁ ନିଜେ ପଦାଘାତ କରିବା ସହିତ ସମାନ। ସେଥିପାଇଁ ଗାୟନ ଅଛି ନା, ସଂଶୟ ବୁଦ୍ଧି ବିନଶ୍ୟନ୍ତି, ନିଶ୍ଚୟ ବୁଦ୍ଧି ବିଜୟନ୍ତି। ସାରା ବିଶ୍ୱକୁ ସ୍ୱର୍ଗରେ ପରିଣତ କରିବାର କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସାମିଲ କରିଦେବା ଦରକାର। ସମସ୍ତଙ୍କୁ ମଧ୍ୟ ଏହି ଖୁସି ଖବର ଶୁଣାଇବା ଦରକାର କି ଆମେ ପବିତ୍ରତାର ବଳ ଦ୍ୱାରା ଶ୍ରୀମତ ଆଧାରରେ ନିଜର ତନ, ମନ ଆଉ ଧନର ସହଯୋଗ ଦ୍ୱାରା 21 ଜନ୍ମ ପାଇଁ ଭାରତକୁ ଶ୍ରେଷ୍ଠାଚାରୀ ଡବଲ ମୁକୁଟଧାରୀ କରିବାର ସେବା କରିବା କାର୍ଯ୍ୟରେ ନିୟୋଜିତ। ଭଗବାନ କହୁଛନ୍ତି, କୌଣସି ବି ପରିସ୍ଥିତି ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବାକୁ ଆସିଥାଏ, ଫାଉଣ୍ଡେସନକୁ ମଜବୁତ କରିଦେଇଥାଏ। ଏଥିରେ ବିଚଳିତ ହେବା ଉଚିତ ନୁହେଁ। ବାହାରର ହଲଚଲକୁ ଗୋଟିଏ ସେକେଣ୍ଡରେ ଏକାଠି କରି ସମାପ୍ତ କରିଦେବା ଦରକାର। ଭୋକ ଉପାସ, ଥଣ୍ଡା ଗରମ ସବୁ ବି କିଛିକୁ ସହନ କରି ସବୁଥିରେ ମଧ୍ୟ ସମାନ ରହିବା ଉଚିତ। କେବେ ବି ପୁରୁଣା ସ୍ୱଭାବ ସଂସ୍କାର ପ୍ରକାଶିତ ନ ହେଉ। ଏକାଠି କରିବାର ଶକ୍ତି ଦ୍ୱାରା ପୁରା ଷ୍ଟପ୍ ଲଗେଇଦେବା ଦରକାର। ଏଥିପାଇଁ ବହୁ କାଳର ଅଭ୍ୟାସ ଦରକାର। ସଚ୍ଚା ସଚ୍ଚା ସେବା କରିବା ଆବଶ୍ୟକ। ନିଜର ସୁଖ ଶାନ୍ତିର ଭାଇବ୍ରେସନ ଦ୍ୱାରା ଲୋକମାନଙ୍କୁ ସୁଖ ଆଉ ଶାନ୍ତିର ଅନୁଭୂତି କରାଇବା ହିଁ ସଚ୍ଚା ସଚ୍ଚା ସେବା ଅଟେ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପୂଜ୍ୟ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି।